ମାଟି ତଳେ ସହର। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ମାଟି ତଳେ ପୋତି ହୋଇ ରହିଛି ପୁରା ସହର। ସର୍ଭେ ରିପୋର୍ଟରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ହଜାର ହଜାର ବର୍ଷ ଧରି ମାଟି ତଳେ ପୋତି ହୋଇ ରହିଛି ପୁରାତନ ସହର। ଆଜିର ଆଧୁନିକ ସହର ତଳେ ପୋତି ହୋଇ ରହିଛି ଏହି ପୁରାତନ ସହର। ଗଙ୍ଗବଂଶ ସମୟରେ ଐତିହ୍ୟ ନଗରୀ ମାଟି ତଳେ ପୋତି ରହିଥିବା ସର୍ଭେରୁ ଜଣାପଡ଼ିଛି। ଜିପିଆର୍ ସର୍ଭେରୁ ମିଳିଛି ଗଙ୍ଗବଂଶ ସମୟର ଐତିହ୍ୟ ନଗରୀ। ପୁରୀ ସହର ମାଟି ତଳେ ଗଙ୍ଗବଂଶ ନଗରୀ ଥିବା ସୁରାଗ ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଖୋଳାଖୋଳି ଚାଲିଥିବା ବେଳେ ମାଟି ତଳୁ ଗଙ୍ଗବଂଶ ସମୟର ଏକ କୀର୍ତ୍ତିରାଜିର ସନ୍ଧାନ ମିଳିଥିଲା। ଏହାପରେ ପୁରୀ ସହରର ବିଭିନ୍ନ ସ୍ଥାନରେ ଜିପିଆର୍ ସର୍ଭେ ହୋଇଥିଲା। ଏପରିକି ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି ବୋଲି ଆଲୋଚନା ହେଉଛି। ଏମାର ମଠ ସହ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଓ ଶ୍ରୀଜଗନ୍ନାଥ ମନ୍ଦିର ରାସ୍ତା ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଇଛି। ଏହାସହ ମାଟି କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ସଂଗ୍ରହ କରାଯାଇଥିଲା।
ଆମେ ଜାଣୁ ଯେ ବର୍ତ୍ତମାନ ଯେଉଁ ମନ୍ଦିର ଅଛି, ତାହା ହେଉଛି ଅଷ୍ଟମ ମନ୍ଦିର। ଏହା ପୂର୍ବରୁ ସାତୋଟି ମନ୍ଦିର ଭାଙ୍ଗିଛି। ସେତେବେଳେ ଗଙ୍ଗବଂଶ ରାଜାମାନେ ରାଜୁତି କରୁଥିଲେ। ନିକଟ ଅତୀତରେ ଯେତେବେଳେ ଏମାର ମଠ କିଛି ଖୋଳା ଯାଉଥିଲା, ତା ଭିତରୁ ସିଂହମୂର୍ତ୍ତି ମଧ୍ୟ ବାହାରିଥିଲା। ତେଣୁ ତାହାକୁ ଆମେ ଯଦି ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ଭୂମି ତଳେ କିଛି ନା କିଛି ଧାତବ ପଦାର୍ଥ ରହିଛି। ଆମର ସେତେବେଳେ ତ ଆମର କୌଣସି ଧାତବ ଦ୍ରବ୍ୟ ବା ଧନ ସମ୍ପତ୍ତି ରକ୍ଷା କରିବା ପାଇଁ ଏତେ ସୁଦୃଢ଼ ବାକ୍ସ ବା ଲକର ଆଦି ନଥିଲା। ରଜାମାନେ ସେତେବେଳେ ପ୍ରତ୍ୟେକ ଜିନିଷକୁ ବାକ୍ସରେ ଭର୍ତ୍ତି କରି ତାହାକୁ ଭୂମି ତଳେ ରଖିଦେଉଥିଲେ। ମଠ ସେମାନେ ମଧ୍ୟ ତାହାକୁ ଭୂମି ଉପରେ ବା କାନ୍ଥମାନଙ୍କରେ ରଖୁଥିଲେ। ତାହାକୁ ଯଦି ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଡିପିଆର୍ ସର୍ଭେର ସତ୍ୟତା ଆମେ ଉପଲବ୍ଧି କରୁଥାଇ। କିନ୍ତୁ ଅପରପକ୍ଷରେ ଯଦି ବର୍ତ୍ତମାନ ତାହାକୁ ଆଧାର କରି ଖୋଳାଯାଏ, ତାହେଲେ ତା ଶ୍ରୀମନ୍ଦିର ସ୍ଥିତି ପ୍ରତି ବିପନ୍ନ ସୃଷ୍ଟି କରିବାର ସମ୍ଭାବନା ରହିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୟରେ ଜିପିଆର୍ ସର୍ଭେ ହୋଇଥିଲା। ତେବେ ଜିପିଆର୍ ସତର୍କ କରାଇ ଦେଇଥିଲା ଯେ ପରିକ୍ରମା ପ୍ରକଳ୍ପ ପୂର୍ବରୁ ଏହାର ବିଧିବଦ୍ଧ ସର୍ଭେ କରାଇବାକୁ। କିନ୍ତୁ ତତ୍କାଳୀନ ସରକାର ଏହି ସତର୍କତା ବିନା ପ୍ରକଳ୍ପ କାମ ଆରମ୍ଭ କରିଦେଲେ ବୋଲି ସୂଚନା ଅଧିକାରୀ କର୍ମୀ କ୍ଷିତୀଶ ସିଂ ଅଭିଯୋଗ କରିଛନ୍ତି।
ଓବିସିସି ଯେଉଁ ତଥ୍ୟ ପ୍ରଦାନ କରିଛି, ଜିପିଆର୍ ରିପୋର୍ଟ ଯେଉଁଟାକି ଆଇଆଇଟି ଗାନ୍ଧୀନଗର କରିଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବିବାଦ ହେଉଥିବା ସମୟରେ, ବର୍ତ୍ତମାନ ସେ ରିପୋର୍ଟରୁ ଯେଉଁ ତଥ୍ୟ ଆସୁଛି ଅତି ସାଂଘାତିକ। ମନ୍ଦିର ତଳେ, ମନ୍ଦିରର 75 ମିଟର ପରିଧି ଭିତରେ ଯେଉଁ ଆର୍କିଓଲୋଜିକାଲ ମନୁମେଣ୍ଟସ୍ ଏବଂ ସ୍ପେସିଫିକାଲି ଯେଉଁ ଟନେଲ ହେଉ ବା ତା'ର ଫାଉଣ୍ଡେସନ୍ ଗୁଡ଼ିକ ବାହାରିଛି, ତା'ର ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ। କାରଣ ବିଗତ ଦିନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲୁଥିବା ସମୟରେ ଏହାକୁ ଖୋଳି ଖାଳିକି ସବୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ବର୍ତ୍ତମାନ ସେ ଯେଉଁ ଷ୍ଟ୍ରାଟିଫାଏଡ୍ ସଏଲ୍ସ ଥିଲା, ସେଗୁଡ଼ିକ ରିମୁଭ୍ କରିଦେଇଛନ୍ତି। ତାଦ୍ୱାରା ସର୍ଭେ ରିପୋର୍ଟରେ ଅଛି ଯେ ମନ୍ଦିର ପ୍ରତି ବିପଦ ଅଛି।
ଶ୍ରୀମନ୍ଦିର ଆଖପାଖ ନୁହେଁ, ପୁରା ସହରରେ ପୋତି ହୋଇ ରହିଛି ଏକ ବିକଶିତ ସୁପ୍ତ ନଗରୀ। ଯଦି ପ୍ରତ୍ନତାତ୍ତ୍ୱିକ ଅଧିକ ଅନୁସନ୍ଧାନ କରନ୍ତି, ତେବେ ପୁରୀ ସହର ତଳେ ଥିବା ଗଙ୍ଗବଂଶ ସମୟର ଐତିହ୍ୟ ନଗରୀ ଅଧିକ ତଥ୍ୟ ମିଳିପାରିବ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନିକଟସ୍ଥ ସ୍ଥାନ ଓ ପୁରୀ ସହର ସାରା ମାଟିତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଛି ବୋଲି ରିପୋର୍ଟ ମିଳିବା ପରେ ସରକାର ପାଇଁ ଆହ୍ୱାନ ସୃଷ୍ଟି କରିଛି।